ବାଣପୁର ତୋରସିଂହ ଗ୍ରାମର ଯୌତୁକ ଜନିତ ବଧୂ ହତ୍ୟା ଅଭିଯୋଗ, ସ୍ବାମୀ, ଶାଶୁ ଓ ଶ୍ୱଶୁର ଗଲେ ଜେଲ। ବାଣପୁର ଥାନା ଅନ୍ତର୍ଗତ ତୋରସିଂହ ଗ୍ରାମର ଜଣେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ଯୌତୁକ ଦାବି କରି ନିର୍ଯାତନା ଦେଇ ତାଙ୍କ ଝିଅକୁ ଶ୍ୱଶୁର ଘର ଲୋକେ ବିଷ ଦେଇ ମାରିଥିବା ନେଇ ମହିଳାଙ୍କ ମା ବାଣପୁର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗରୁ ପ୍ରକାଶ ଯେ ବାଲୁଗାଁ ଥାନା ଅନ୍ତର୍ଗତ ଚାଷଙ୍ଗରା ଗ୍ରାମର ପୂଜା ଜେନା ନାମକ ଜଣେ ମହିଳା ତୋରସିଂହ ଗ୍ରାମର ରାଜା ଭୋଳକୁ ଦେଢ଼ ବର୍ଷ ତଳେ ପ୍ରେମ ବିବାହ କରିଥିଲେ। କିନ୍ତୁ ଶ୍ୱଶୁର ଘର ଲୋକ ଯୌତୁକ ଦାବି କରି ପୂଜାଙ୍କୁ ନିର୍ଯାତନା ଦେବା ସହ ମାରପିଟ କରୁଥିଲେ। ତେବେ ଏନେଇ 18 ତାରିଖ ରାତି 9ଟାରେ ପୂଜା ପରିବାରକୁ ଫୋନ୍ ଯୋଗେ ଜଣାଇଥିଲେ ଯେ ଲକ୍ଷେ ଟଙ୍କା ଯୌତୁକ ନ ଆଣିଲେ ତାକୁ ଜୀବନରୁ ମାରି ମୁଣ୍ଡିଆ ତଳେ ଫିଙ୍ଗିଦେବାକୁ ଶ୍ୱଶୁର ଘର ଲୋକେ କଥା ହେବାର ସେ ଶୁଣିଛନ୍ତି ଏବଂ ଧମକ ଦେଇ ନିର୍ଯାତନା ଦେଉଛନ୍ତି। ଏହା ଶୁଣି ରାତ୍ରି 10ଟାରେ ପୂଜାଙ୍କ ପରିବାର ଲୋକ ତୋରସିଂହ ଗ୍ରାମ ରାଜାଙ୍କ ଘରେ ପହଞ୍ଚିବାରେ ରାଜାଙ୍କ ପରିବାର ଲୋକ ପୂଜାର ମା ଓ ସମ୍ପର୍କୀୟମାନଙ୍କୁ ଘର ଭିତରକୁ ଯିବାକୁ ଦେଇନଥିଲେ। ସେହି ସମୟରେ ପୂଜାଙ୍କ ହାତରୁ ରକ୍ତ ବାହାରୁଥିବା ସଙ୍ଗେ ସଙ୍ଗେ ତାଙ୍କୁ ନେଇଯିବା ପାଇଁ, ନଚେତ୍ ଶ୍ୱଶୁର ଘର ଲୋକେ ତାଙ୍କୁ ମାରିଦେବେ ବୋଲି ଆକୁଳ ନିବେଦନ କରିଥିଲେ। 19 ତାରିଖ ସନ୍ଧ୍ୟାରେ ପୂଜାଙ୍କୁ ଶ୍ୱଶୁର ଘର ଲୋକେ ଆମ୍ବୁଲାନ୍ସରେ ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ନେଇଥିବା ବେଳେ ପରିବାର ଲୋକ ପୂଜାଙ୍କର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ଉକ୍ତ ଘଟଣା ସମ୍ପର୍କରେ ପୂଜାଙ୍କର ମା ଥାନାରେ ଅଭିଯୋଗ କଲା ପରେ ପୋଲିସ ଅଭିଯୋଗକୁ ଭିତ୍ତି କରି ବାଣପୁର ଥାନା ଆଇଆଇସି ଶ୍ରୀଯୁକ୍ତ ରମେଶ କୁମାର ଦେବତା ତୁରନ୍ତ ଆକ୍ସନ ନେଇଥିଲେ। ବାଣପୁର ଥାନା ଅଣ୍ଡର ସେକ୍ସନ କେସ୍ 498/A, 302, 304 ବି ଏବଂ 34 IPC, 4 DP ଆକ୍ଟରେ ଆଜି ଅଟକ ଥିବା ସ୍ୱାମୀ, ଶାଶୁ ଏବଂ ଶ୍ୱଶୁରଙ୍କୁ କୋର୍ଟ ଚାଲାଣ କରି ଘଣ୍ଟଶିଲା ଜେଲ୍ ହାଜତ ପଠାଇଛନ୍ତି ବୋଲି ବାଣପୁର ଥାନା ଆଇଆଇସି ଶ୍ରୀଯୁକ୍ତ ରମେଶ କୁମାର ଦେବତା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
କି ଆଉ ତୋ ଦଦା ଶ୍ୱଶୁରଙ୍କା କିଏ, ଚାଲେ ମତେ ଦେଖେଇବୁ। ଆଉ ତାପରେ ତ ପିଲାକୁ ମୋର ଯୋଉ ବାଡେଇକି ଅଷ୍ଟାଙ୍ଗ ଶର୍ଯ୍ୟ ରକ୍ତ ସ୍ନାନ କରିଦେଇଛନ୍ତି।
ତାକୁ ଚୁଟି
ମୋ ପିଲା ଚେତା ବୁଡିକି ମୋ ପିଲାକୁ ଛଡେଇଲା ଆମକୁ, ମୋ ପିଲା, ହଁ, ଆମକୁ ଯୋଉ ଛଡେଇଲା, ତା ଶ୍ୱଶୁର ବାଡେଇକି ତାକୁ କୁଚେଇକି ସେଠି ପକେଇକି ଆମେ ଗଲା ଆସିକୁ ତା ହାତ ଗୋଡ ସବୁ କାଟି ଦେଇଥିଲେ। ରକ୍ତରେ ଚୁଡୁବୁଡୁ ପିଲା ହେଇକି ପିଲା ବିହସ ହେଇଗଲା। ବିହସ ହେଇଗଲା ଯେମିତି ମେଡିକାଲକୁ ଆମେ ଧରିକି ଆସିଲୁ। ମେଡିକାଲରୁ ଆଣିକି ପିଲାକୁ ଏଠିକିନା ଟାଙ୍କା କଲୁ, ବ୍ୟାଣ୍ଡେଜ କଲୁ।
ସାଲାଇନ ଦିଆହେଲା, ଇଞ୍ଜେକ୍ସନ।
ବ୍ୟାଣ୍ଡେଜ କରିକି ସାଲାଇନ ଏକା ଦେଲୁ। ସାଲାଇନ ଏକା କରିକି ମୋ ପିଲାର ସେଠି ହୋସ ଆସିଲା। ହୋସ ଆସିଲା ପରେ
ଆପଣ ଯୋଉ ହସ୍ପିଟାଲ, ତାଙ୍କ ଘରଠୁ ହସ୍ପିଟାଲ କିଏ ଆଣିଲା?
ତାଙ୍କ ଗାଁର ତିନି ଚାରି ଜଣ।
ଆମେ।
ଆଉ ମୋ ଭାଇ ଆଉ ମୁଁ, ମୋ ବୋଉ। ନହେଲେ ଆମକୁ ଛାଡି ନଥାନ୍ତେ। ମୋ ପିଲା ବିହୋସ ହେଲା ବୋଲି ଛାଡିଲେ।
କୋଉ ହସ୍ପିଟାଲ?
ଏଇ ବାଲୁଙ୍ଗା ବାଣପୁର ହସ୍ପିଟାଲକୁ ଆଣିଲୁ ଆମେ। ମେଡିକାଲରେ ପିଲାକୁ ପକେଇଛୁ। ମୋ ଭାଇ ଆସିଲା, ଥାନାରେ କମ୍ପ୍ଲେନ ଦେଲା, ଆମକୁ ବାଡେଇକି ମୋ ଭାଣଜି କେମିତି କରିଛନ୍ତି ବୋଲି। କମ୍ପ୍ଲେନ ଦେଲା ପରେ ସାର୍ ଗଲେ, ଦେଖିଲେ, କହିଲେ କେସ୍ କରିବୁ? ହଁ, ମୁଁ କେସ୍ ଦେବି କହିକି ଆସିଲି। ପିଲା ପାଖେ ଥିଲୁ। ତାଙ୍କ ଗାଁ ଲୋକ ସେଠୁ ଆସିଲେ, କହିଲେ ରାଜାକୁ ବି ଏଠିକି ଆଣିଥିଲେ ହେରି। ମୋ ଜ୍ୱାଇଁ ଯିଏ ରାଜା, ତାଙ୍କୁ ବି ଥାନା ଟିକେ ଆଣିଥିଲେ ହେରି। ତାଙ୍କେ ସେଠୁ ରାଜା ନାଟକ କଲା, ମୁଁ ଚେତା ବୁଡି ଯାଉଛି କହିକି ପୂଜା ପୂଜା ହେଇକି ନାଟକ କଲା, ମିଛରେ ଅଭିନୟ ବହୁତ କଲା। ଅଭିନୟ କରାରେ ସେଠୁ ସାରେ କହିଲେ ତାକୁ ମେଡିକାଲ ଟିକେ ତା ସ୍ତ୍ରୀ ପାଖକୁ ତାକୁ ନେଇଯାଅ। ହଁ, ତାପରେ ସେଠିକି ନେଲୁ। ତାଙ୍କ ଗାଁ ଭଦ୍ରଲୋକି ଆସିଲେ। ସିଏ ଆସିଲେ, ଆଉ ତାଙ୍କର ଅଶୋକ ଭୋଳ ବୋଲି ତାଙ୍କ ଦଦା କିଏ ହବ, ଆଉ ତାଙ୍କ ନାଁ ତ ଆମେ କାହାକୁ ଜାଣିନୁ।
ଚାରି ପାଞ୍ଚ ଜଣ।
ତାପରେ ଏଇ ତାଙ୍କ ମଉସା, ରାଜାର ମଉସା ଜଣେ କେଶପୁରର, ହଁ, ସିଏ ବି ରେଫାରଟା ଆମର ଲେଖିଲେ।
ଏ ଗାଁର କେଶପୁରର।
ମୋ ଭାଇ ଯୋଉ ରେଫାର ଦେଲା, ସିଏ ରେଫାର ଲେଖିଲେ। ସେଠି ଯାଇକି ଆମକୁ ଧମକା ଧମକି କଲେ, ତମେ ଯେବେ କେସ୍ କରିବ ତମ ଝିଅକୁ ଜୀବନ ସାରା ପୋଷିବ ଆଉ ତମେ ହିଁ ଜେଲ ରହିବ।
କିଏ ଧମକ ଦେଲା?
ରାଜା ମଉସା, ତାଙ୍କ ନାଁ ଆମେ ଜାଣିନୁ। ତାଙ୍କେ ଏଇନେ ଥିଲେ, ଏଇନେ ପଳେଇଛନ୍ତି ଏଠିକିନା। ଆସିଥିଲେ ବି ଓକିଲ ଧରିକି ତାଙ୍କ ପାଇଁ ଆସିଥିଲେ। ତାପରେ ସେ କଣ କଲା, ଧମକେଇଲା, ଯେତେ ଯାହା କହିଲା। ମୁଁ କହିଲି ମୋ ପିଲାକୁ ମୁଁ ପ୍ଲେଟ ଧୋଇକି, ବାଲୁଗାଁରେ ପ୍ଲେଟ ଧୋଇକି ମୋ ପିଲାକୁ ପୋଷି, ମୋ ପିଲାକୁ ତମେ ଛାଡି ଦିଅ। ରାଜା ତ କହିଲା, ନାଇଁ, ତୁ ମତେ ଭଲ ପାଇଛୁ ନା ତୋ ମାକୁ ଭଲ ପାଇକି ତୁ ବାହା ହେଇଛୁ? ମୁଁ ତତେ ନେଇକି ଭଲରେ ରଖିବି। ମୋ ବାପା ଫରେନ ପଳେଇବ, ତତେ ଭଲରେ ରଖିବା, ଆମେ ଭଲରେ ଚଳିବା କହିଲା। ମୋ ପିଲା ଯାଉନଥିଲା, କହିଲା ମାମୁଁ ଘରକୁ ମୁଁ ଯିବି ହେରି, ମୋ ମାମୁଁ ଘରେ ଯାଇକି ରହିବି। ଯେତେ କହିଲା ସେ ଶୁଣିଲାନି। ମୋ ପିଲାକୁ ତାଙ୍କ ଗାଁ ଭଦ୍ରଲୋକି ସେମାନେ ତାକୁ ତିନି ଥର ଗୋତାରିକି ମୋ ପିଲାକୁ ଧରିକି ମୋଠୁ ପଳେଇଲେ।
ଗାଡିରେ ବସେଇଲୁ। ତିନି ଥର ଏଇ ଗାଡିରେ ବସେଇଲୁ, ଗାଡିରୁ ଓହ୍ଲେଇ
ହେଲା। ମୁଁ ମୁଣ୍ଡ ବାଡେଇକି କାନ୍ଦିକି ମୁଁ ଗାଁକୁ ଗଲି।
ଓହ୍ଲେଇ ଦେଲା ମତେ।
ମୁଁ ଗାଁକୁ ଗଲା ପରେ ମୁଁ ଗାଁରେ ଯାଇକି କାନ୍ଦି ପକେଇକି ପଡିଛି। ହେଲେ ତାଙ୍କେ 3ଟା ରାତିରୁ ଉଠୁ ଗଲେ। 3ଟା ରାତିରୁ ଗଲେ ଯେ ମୋ ପିଲାକୁ ମୋବାଇଲ ଦେଲେ ନେଇକି ମୋ ପିଲା ସହିତ କଣ କଲେ ମୁଁ ଜାଣିନି। ତାଙ୍କ ଗାଁ ବଦଳ ଗଲେ ତା ଦେହରେ ଦାଗ ଟିକେ ପଡ଼ିବନି, ଆମେ ସେ ରିସ୍କ ନବୁ। ତା ନିଜ ବାପା ଦାଦା ଯୋଉ ଆସିଥିଲେ ସେଇମାନେ ସବୁ କହିଲେ, ଆଉ ବାବୁଙ୍କ ସହିତ କଥା ହେଇଛି ବୋଲି ସେମାନେ କହିଲେ, ସବୁ କହି କରିକି ନେଲେ। କିନ୍ତୁ 6ଟା ବେଳକୁ ମୋତେ ଆମ୍ବୁଲାନ୍ସ ବାଲା ଫୋନ କରିକି କହୁଛି ତମ ଝିଅ ମରିଯାଇଛି। ତାପରେ ସେଠିକି ନେଲୁ। ତାଙ୍କ ଗାଁ ଭଦ୍ରଲୋକି ଆସିଲେ, ସିଏ ଆସିଲେ ଆଉ ତାଙ୍କର ଅଶୋକ ଭୋଳ ବୋଲି ତାଙ୍କ ଦଦା କିଏ ହବ, ଆଉ ତାଙ୍କ ନାଁ ତ ଆମେ କାହାକୁ ଜାଣିନୁ।
4-5 ଜଣ।
ତାପରେ ତାଙ୍କ ମଉସା, ରାଜାର ମଉସା ଜଣେ କେଶପୁରର, ହଁ, ସିଏ ବି ରେଫାରଟା ଆମର ଲେଖିଲେ।
ଏ ଗାଁରେ କେଶପୁରର।
ମୋ ଭାଇ ଯୋଉ ରେଫାର ଦେଲା, ସିଏ ରେଫାର ଲେଖିଲେ। ସେଠି ଯାଇକି ଆମକୁ ଧମକା ଧମକି କଲେ, ତମେ ଯେବେ କେସ୍ କରିବ ତମ ଝିଅକୁ ଜୀବନ ସାରା ପୋଷିବ ଆଉ ତମେ ହିଁ ଜେଲ ରହିବ।
କିଏ ଧମକ ଦେଲା?
ରାଜା ମଉସା, ତାଙ୍କ ନାଁ ଆମେ ଜାଣିନୁ। ତାଙ୍କେ ଏଇନେ ଥିଲେ, ଏଇନେ ପଳେଇଛନ୍ତି ଏଠିକିନା। ଆସିଥିଲେ ବି ଓକିଲ ଧରିକି ତାଙ୍କ ପାଇଁ ଆସିଥିଲେ। ତାପରେ ସେ କ'ଣ କଲା, ଧମକେଇଲା, ଯେତେ ଯାହା କହିଲା। ମୁଁ କହିଲି ମୋ ପିଲାକୁ ମୁଁ ପ୍ଲେଟ୍ ଧୋଇକି, ବାଲୁଆରେ ପ୍ଲେଟ୍ ଧୋଇକି ମୋ ପିଲାକୁ ପୋଷି, ମୋ ପିଲାକୁ ତମେ ଛାଡ଼ିଦିଅ। ରାଜା ତ କହିଲା ନାଇଁ, ତୁ ମୋତେ ଭଲ ପାଇଛୁ ନା ତୋ ମାଆକୁ ଭଲ ପାଇକି ତୁ ବାହା ହେଇଛୁ? ମୁଁ ତତେ ନେଇକି ଭଲରେ ରଖିବି, ମୋ ବାପା ଫରେନ୍ ପଳେଇବ, ତତେ ଭଲରେ ରଖିବ, ଆମେ ଭଲରେ ଚଳିବା କହିଲା। ମୋ ପିଲା ଯାଉନଥିଲା, କହିଲା ମାମୁଁ ଘରକୁ ମୁଁ ଯିବି ହେରି, ମୋ ମାମୁଁ ଘରେ ଯାଇକି ରହିବି। ଯେତେ କହିଲା ସେ ଶୁଣିଲାନି। ମୋ ପିଲାକୁ ତାଙ୍କ ଗାଁ ଭଦ୍ରଲୋକି ସେମାନେ ତାକୁ ତିନିଥର ଗୋତାରିକି ମୋ ପିଲାକୁ ଧରିକି ମୋଠୁ ପଳେଇଲେ।
ଗାଡ଼ିରେ ବସେଇ ତିନିଥର ଏଇ ଗାଡ଼ିରେ ବସେଇଲୁ, ଗାଡ଼ିରୁ ଓହ୍ଲେଇ
ହେଲା। ମୁଁ ମୁଣ୍ଡ ବାଡ଼େଇକି କାନ୍ଦିକି ମୁଁ ଗାଁକୁ ଗଲି।
ଓହ୍ଲେଇ ଦେଲା ମତେ।
ମୁଁ ଗାଁକୁ ଗଲା ପରେ ମୁଁ ଗାଁରେ ଯାଇକି କାନ୍ଦି ପକେଇକି ପଡ଼ିଛି। ହେଲେ ତାଙ୍କେ 3ଟା ରାତିରେ ଉଠୁ ଗଲେ, 3ଟା ରାତିରେ ଗଲେ ଯେ ମୋ ପିଲାକୁ ମୋବାଇଲ ଦେଲେ ନେଇକି ମୋ ପିଲା ସହିତ କଣ କଲେ ମୁଁ ଜାଣିନି।
ମଉସା କହିଲା
ତାଙ୍କ ଗାଁ ବଦଳ ଗଲେ ତା ଦେହରେ ଦାଗ ଟିକେ ପଡ଼ିବନି, ଆମେ ସେ ରିସ୍କ ନବୁ। ତା ନିଜ ବାପା ଦାଦା ଯୋଉ ଆସିଥିଲେ ସେଇମାନେ ସବୁ କହିଲେ, ଆଉ ବାବୁଙ୍କ ସହିତ କଥା ହେଇଛି ବୋଲି ସେମାନେ କହିଲେ, ସବୁ କହି କରିକି ନେଲେ। କିନ୍ତୁ 6ଟା ବେଳକୁ ମୋତେ ଆମ୍ବୁଲାନ୍ସ ବାଲା ଫୋନ କରିକି କହୁଛି ତମ ଝିଅ ମରିଯାଇଛି।
ଚିଲିକା ବାଣପୁରରୁ ଶେଖ ଶୌକତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।